ଆଇଆଇଟି ବାବା ଅଭୟ ସିଂ ଗତ ଶୁକ୍ରବାର ସଦ୍ଗୁରୁ ରିତେଶ୍ୱରଙ୍କ ଶିବିରରେ ପହଞ୍ଚି ତାଙ୍କ ଆଶୀର୍ବାଦ ନେଲେ। ଏ ଅବସରରେ ସେ କହିଲେ, ମୁଁ କିଛି ବି କହିପାରେ। ପାଶ୍ଚାତ୍ୟ ସଂସ୍କୃତିର ଲୋକେ ଚିନ୍ତା କରନ୍ତି ନାହିଁ ଯେ ଭାରତରେ କେତେ ଗରିବ ଅଛନ୍ତି। ସେମାନଙ୍କୁ ବ୍ୟବସ୍ଥିତ କରାଯାଇ ପାରିବ ନାହିଁ, କାରଣ ସେମାନେ ଏତେ ସଚେତନ ନୁହନ୍ତି। ମହାକୁମ୍ଭକୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ଭକ୍ତି ଭାବ ଭିନ୍ନ। ସେହି ଭିଡ଼କୁ ବେଶ ସରଳତାରେ ନିୟନ୍ତ୍ରଣ କରାଯାଇପାରିବ। ବାବା ଅଭୟ ଆହୁରି କହିଲେ, ଜିନ୍ସ ଟିକିଏ ଟାଇଟ୍ ଲାଗେ, ଶ୍ୱାସକ୍ରିୟାରେ ସମସ୍ୟା ହୁଏ। ମୋତେ ଏହି ଗେରୁଆ ଚୋଲା ଭଲ ଲାଗେ, ସେଥିପାଇଁ ମୁଁ ଏହାକୁ ପିନ୍ଧୁଛି। କିଛି ଦିନ ତଳେ ମୁଁ ବି ପ୍ୟାଣ୍ଟ ପିନ୍ଧୁଥିଲି। ପିନ୍ଧିବା ମାମଲାରେ ମୁଁ କିଛି ବି ପିନ୍ଧିପାରିବି। ବ୍ୟକ୍ତି ତାହା ପିନ୍ଧେ ଯାହା ତା ଶରୀରକୁ ଭଲ ଦିଶେ। ମହାଦେବ ମୋତେ କହନ୍ତି କ'ଣ କରିବାକୁ ହେବ। ମୁଁ ମହାଦେବକୁ ମେସେଜ କଲି ଏବଂ ସେ କହିଲେ ତାଙ୍କୁ ଭେଟିବାକୁ। ତେଣୁ ମୁଁ ଚାଲି ଆସିଲି ରିତେଶ୍ୱର ମହାରାଜକୁ ଭେଟିବାକୁ। ମହାକୁମ୍ଭ ଛାଡ଼ିବାର କାରଣ ବାବା କହିଲେ, ସେତେବେଳେ ମଡି ଆଶ୍ରମର ସଞ୍ଚାଳକ ରାତିରେ ତାଙ୍କୁ ସେଠାରୁ ଯିବାକୁ କହିଥିଲେ। ତାଙ୍କୁ ଲାଗିଲା ମୁଁ ପ୍ରସିଦ୍ଧ ହୋଇଗଲି। ଏ ବିଷୟରେ ଜଣାପଡ଼ିଲେ ମୁଁ କାଳେ ସେମାନଙ୍କ ବିରୁଦ୍ଧରେ ଯିବି, ତେଣୁ ମୁଁ ଗୁପ୍ତ ସାଧନାରେ ଚାଲିଯାଇଛି ବୋଲି ସେ କହିଥିଲେ। ଆଶ୍ରମର ସଦସ୍ୟମାନେ ମୋତେ ବଦନାମ କରିବାକୁ ଷଡ଼ଯନ୍ତ୍ର କଲେ। ସାଧୁ ସନ୍ଥ ମୋ ବିଷୟରେ ଗୁଜବ ପ୍ରଚାର କରୁଛନ୍ତି, କିନ୍ତୁ ଜନତା ମୋତେ ରାଜା କରିବେ ଏବଂ ମୁଁ ଜନତାଙ୍କ ପାଇଁ କାମ କରିବି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।